ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ଗୋଟେ ବଢ଼ିଆ ବ୍ରେକଫାଷ୍ଟର ରେସିପି ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳକୁ ନେଇଛି। ଦୁଇଟା ଯାକ ମୁଁ ସମାନ କ୍ୱାଣ୍ଟିଟିରେ ନେଇଛି ଆଉ ତାକୁ ମୁଁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏହାକୁ ମୁଁ ପାଣିରୁ ଛାଣି ନେଇଛି। ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରାକୁ। ଏବେ ଆମେ ବିରି ଆଉ ଚାଉଳକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଥିରେ ମୁଁ ଅଳ୍ପ ଟିକେ ନଡ଼ିଆକୁ ଦେଉଛି ଆଉ ଏଥିରେ ଆମେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା। ଆଉ ଆର ଚିକଣ କରିକି ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର ଆଉ ଏତିକି ହିଁ ଚିକଣ ହେବା ଦରକାର। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ସେମ୍ ପ୍ରୋସେସରେ ବାକି ବଳି ଯାଇଥିବା ତାକୁ ମଧ୍ୟ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ବ୍ୟାଟର କନସିଷ୍ଟାନ୍ସି ଏଠି ମୋତେ ଟିକେ ଥିକ୍ ଲାଗୁଛି, ତେଣୁକରିକି ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କଲି। ସବୁକୁ ଭଲସେ ଆମେ ମିଶାଇ ନେବା।
ତେବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁକୁ ଭଲସେ ଗୋଳେଇ ନେବା। ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ କଭର କରିକି ଛାଡ଼ି ନେବା, ଯାହାଦ୍ୱାରା କି ବ୍ୟାଟରଟି ଆମର ବହୁତ ଭଲସେ ଫୁଲି ଯାଇଥିବ ଆଉ ଚିତଉ ପିଠାଟି ମଧ୍ୟ ଆମର ପୁରାପୁରି ସଫ୍ଟ ହବ। ଆଗରୁ ମଧ୍ୟ ମୁଁ ଗୋଟେ ଥର ଚିତଉ ପିଠାର ରେସିପି ଅଲରେଡ଼ି ଅପଲୋଡ଼ କରିଥିଲି, ସେଇଟା ପୁରା ଅଥେଣ୍ଟିକ୍ ୱେରେ ମୁଁ ବନେଇଥିଲି ସରା ଆଉ ପଲମକୁ ନେଇକିରି। ଆଜି କିନ୍ତୁ କୋଉ ଗୁଡ଼ିକ ପୁରା ଇଜି ଉପାୟରେ ବନେଇ ହବ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଏଠି ଆମର ହେଇଗଲା, ଆକୁ ଆମେ କଭର କରିକି ଛାଡ଼ି ନେବା। ତ ଏଇଠି ଆମର ବ୍ୟାଟରଟି ପୁରା ରେଡି ହେଇଯାଇଛି। ଏବେ ଆକୁ ଆମେ ସାଇଡ୍ କରିନେବା ଆଉ କରେଇ ବସେଇବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତେଲକୁ ଚାରିପଟେ ଆମେ ଲଗେଇ ନେବା। ଏବେ ଏଥିରେ ଆମେ ବ୍ୟାଟରକୁ ଦବା ଆଉ ଆକୁ ଏଠି ଆମେ କଭର କରିନେବା। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରୁ ମିଡିୟମରେ ରଖିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ନେଇଛି, ଫ୍ଲାଟ୍ର ପ୍ୟାନ୍କୁ। ଆପଣ ଗୋଟେ ଗଭରିଆ ଜାଗା ଯୋଉଭଳିକା ନର୍ମାଲି ଆମେ କରେଇ ୟୁଜ୍ କରୁ, ସେଇ କରେଇରେ ମଧ୍ୟ ବନେଇ ପାରିବେ।
ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଗୋଟେ ପଟ ସାଇଡ୍ ଆମର ହେଇଯାଇଛି, ତାକୁ ଏବେ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ଆମର ପୁରା ବହୁତ ବଢ଼ିଆ ସେ ଫୁଲିଛି ଆଉ ପୁରା ଫ୍ଲପି ମଧ୍ୟ ହେଇଛି। ତେଲକୁ ଦୁଇ ପଟ ସାଇଡ୍ରେ ଲଗେଇକି ତାକୁ ଓଲଟ ପାଲଟ କରିକି ସେକିବା ତାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ସେମ୍ ପ୍ରୋସେସରେ ଏଠି ମୁଁ ତେଲକୁ ଲଗେଇଲି, ତାପରେ ପୁଣି ବ୍ୟାଟରରୁ ଗୋଟେ ଡଙ୍କି ଦେଉଛି, ତାକୁ ମଧ୍ୟ ଆମେ କଭର କରିନେବା। ଆଉ ସେମ୍ ପ୍ରୋସେସରେ ଗୋଟେ ପଟ ସାଇଡ୍ ହେଇସାରିବା ପରେ ତାକୁ ଆମେ ଓଲଟ ପାଲଟ କରିକି ତେଲକୁ ଲଗେଇକି ସେକିବା। ତ ଏଇଟା ଏଠି ଆମର ହେଇକି ରେଡି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମର ସବୁ ପିଠା ଆଉ ତା ସହିତ ପନିର ତରକାରୀ ହେଇକି ରେଡି ହେଇଯାଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆଗରୁ ମଧ୍ୟ ଚ୍ୟାନେଲରେ ପନିର କରିର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି। ତ ଆପଣ ମୋର ଏଇଭଳିକା ପ୍ରୋସେସରେ ଏ ପିଠାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।